ପ୍ରେମିକାକୁ ଅନ୍ୟ ଟୋକାଙ୍କ ସହ ଶୋଇଥିବାର ଦେଖି ସମ୍ଭାଳି ପାରିଲାନି ପ୍ରେମିକ। ଗୋଟାଏ ଫୁଲ ପାଇଁ ପାଗଳ ହେଉଥିଲେ ଦୁଇ ବିବାହିତ ଭଅଁର। ନାଗୁଣୀକୁ ପ୍ରେମ କରି ଜଣେ ଗଲା ଜେଲ୍, ଆଉ ଜଣେ ଗଲା ମଶାଣି। ଜାବୁଡ଼ି ଧରିଥିଲା ପ୍ରେମିକ, ଭସ୍ ଭସ୍ ଛୁରୀ ଭୁସିଲା ପ୍ରେମିକ ଟୋକା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଏକ ସତ ସତିକା ପ୍ରେମ କାହାଣୀ, ଯେଉଁ କାହାଣୀ ଲୁହରେ ନୁହେଁ ବରଂ ରକ୍ତରେ ଲେଖାଯାଇଛି, ଯେଉଁ କାହାଣୀ ବିବାହରେ ନୁହେଁ ବରଂ ଜେଲର ଅନ୍ଧାରୀ କୋଠରୀ ଆଉ ମଶାଣି ଭୂଇଁରେ ଶେଷ ହୋଇଯାଇଛି। ଇଏ ଏମିତି ଏକ ସତ କାହାଣୀ, ଯାହା ଓଡ଼ିଶାର ପ୍ରେମ କରୁଥିବା ଯୁବକମାନଙ୍କୁ ଉଚିତ ଶିକ୍ଷା ଦେଇଛି ଆଉ ସାବଧାନ କରିଦେଇଛି। ଘରେ ବିବାହିତ ପତ୍ନୀ ବା ସ୍ତ୍ରୀ ଥାଉ ଥାଉ ଦୁଇ ବିବାହିତ ଭଅଁର ଜଣେ ନାଗୁଣୀ ପ୍ରେମରେ ମାତି ଯାଇଥିଲେ। ଘରେ ସ୍ତ୍ରୀ, ପିଲା ଛୁଆ, ସଂସାର ଥାଉ ଥାଉ ସେମାନଙ୍କ ସହ ଅବହେଳା କରି ଆଉ ଜଣେ ବିଷ କନ୍ୟା ପ୍ରେମରେ ପାଗଳ ହେଉଥିଲେ। କିନ୍ତୁ ସେହି ପରକୀୟା ପ୍ରୀତି ଜଣକୁ ଜେଲ୍ ପଠାଇ ଦେଇଥିବା ବେଳେ ଆଉ ଜଣକୁ ମଶାଣି ପଠାଇ ଦେଇଛି। ଗୋଟିଏ ଫୁଲ ପାଇଁ ପାଗଳ ହେଉଥିଲେ ଦୁଇ ବିବାହିତ ଭଅଁର, ଆଉ ଶେଷରେ ସେଇ ଫୁଲ ଆଉ କାହା ପାଖରେ ଲାଗି ହେବାକୁ ଅପେକ୍ଷା କରି ରହିଛି। ଆଉ ଦୁଇ ବିବାହିତ ଭଅଁର ସବୁଦିନ ପାଇଁ ସେଇ ଫୁଲର ବିଷରେ ଜଳି ପଡ଼ି ନଷ୍ଟ ହୋଇଯାଇଛନ୍ତି। ଏହାରି ଭିତରେ ଭୁବନେଶ୍ୱରର ନୀଳାଦ୍ରି ବିହାରରେ କାର ଡ୍ରାଇଭର ସତ୍ୟବ୍ରତ ପ୍ରଧାନଙ୍କ ହତ୍ୟାକାଣ୍ଡର ଖୁଲାସା ହୋଇଛି। ତ୍ରିକୋଣୀୟ ପ୍ରେମରୁ ଏହି ହତ୍ୟାକାଣ୍ଡ ଘଟିଛି। ସତ୍ୟବ୍ରତ ପ୍ରଧାନଙ୍କୁ ଲିଜାର ଆଉ ଜଣେ ପ୍ରେମିକ ଦିନେଶ ନାୟକ ହିଁ ହତ୍ୟା କରିଛି। ତେବେ ପୋଲିସ ସୂଚନା ଅନୁସାରେ ଉଭୟ ସତ୍ୟବ୍ରତ ପ୍ରଧାନ ଓ ଦିନେଶ ନାୟକ ବିବାହିତ ହୋଇ ମଧ୍ୟ ପାର୍ଲରରେ କାମ କରୁଥିବା ଲିଜାଙ୍କୁ ଭଲ ପାଉଥିଲେ। ପ୍ରଥମେ ଲିଜା ଓ ଦିନେଶଙ୍କ ମଧ୍ୟରେ 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। କିନ୍ତୁ ତାପରେ ଲିଜାଙ୍କ ଜୀବନକୁ ଆସିଥିଲେ ସତ୍ୟବ୍ରତ। 2 ମାସ ଧରି ଲିଜା ଦିନେଶଙ୍କ ଠାରୁ ଦୂରରେ ରହୁଥିବାରୁ ଦିନେଶ ତାଙ୍କ ଉପରେ ସନ୍ଦେହ କରୁଥିଲେ। କିନ୍ତୁ ସତ୍ୟବ୍ରତଙ୍କ ସହ ଲିଜାଙ୍କ ସମ୍ପର୍କ ଥିବା ସେ ଜାଣିପାରିନଥିଲେ। ତେବେ ରବିବାର ଦିନେଶ ବାରମ୍ବାର ଲିଜାଙ୍କୁ କଲ୍ ଓ ଭିଡିଓ କଲ୍ କରିଥିଲେ ମଧ୍ୟ ଲିଜା ରିସିଭ୍ କରିନଥିଲେ। ତେଣୁ ଦିନେଶଙ୍କର ସନ୍ଦେହ ବଢି ଯାଇଥିଲା। ତେଣୁ ସେଇଠୁ କାରରେ ଜଗତସିଂହପୁରରୁ ଭୁବନେଶ୍ୱର ଆସିଲେ ଆଉ ସିଧା ଯାଇ ରାତି 1ଟାରେ ଲିଜାଙ୍କ ଘରେ ପହଞ୍ଚିଲେ। ତେବେ ସେଠାରେ ସେ ଲିଜାଙ୍କ ସହ ସତ୍ୟବ୍ରତଙ୍କୁ ରୋମାନ୍ସ କରୁଥିବାର ଦେଖି ରାଗି ଯାଇଥିଲେ। ତେଣୁ ସତ୍ୟବ୍ରତ ଓ ଦିନେଶଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସେହି ସମୟରେ ଦିନେଶ ଏକ ଛୁରୀରେ ସତ୍ୟବ୍ରତଙ୍କୁ ଆକ୍ରମଣ କରିଥିଲେ ଆଉ ତଣ୍ଟି ସହ ଛାତିରେ ଛୁରୀ ଭୁସି ଗୁରୁତର କରିଦେଇଥିଲେ। ଲିଜା ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ତେବେ ଘଟଣାସ୍ଥଳରୁ ସତ୍ୟବ୍ରତ ଗୁରୁତର ଅବସ୍ଥାରେ ଦୌଡ଼ି ପଳାଇ ଯାଇଥିବା ବେଳେ ମଙ୍ଗଳା ମନ୍ଦିର ନିକଟରେ ଅଚେତ ହୋଇ ପଡ଼ିଯାଇଥିଲେ। ଆଉ ସେହି ସମୟରେ ଦିନେଶ କାରରେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଯେତେବେଳେ police CCTV footage, call record ଆଦି ଯାଞ୍ଚ କରି ତାଙ୍କୁ ଖୋଜୁଛି ବୋଲି ଜାଣିପାରିଲେ, ବାଧ୍ୟ ହୋଇ ସେ ଆତ୍ମସମର୍ପଣ କରିଦେଇଥିଲେ। ତେଣୁ ତ୍ରିକୋଣୀୟ ପ୍ରେମରୁ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଏସ୍ପି ସୋନାଲ ସିଂ ପରମାର ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦିନେଶ ଏକମାତ୍ର ଅଭିଯୁକ୍ତ। ସେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଲିଜାଙ୍କୁ ନେଇ ଏହି ତ୍ରିକୋଣୀୟ ପ୍ରେମ କାହାଣୀ ଗଢ଼ି ଉଠିଥିବା ବେଳେ ସତ୍ୟବ୍ରତଙ୍କ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ନାହିଁ। ହତ୍ୟାକାଣ୍ଡ ପଛରେ କୌଣସି ଷଡ଼ଯନ୍ତ୍ର ନଥିବା ମଧ୍ୟ ସ୍ପଷ୍ଟ ହୋଇଛି। ଗୋଟିଏ ରୁମ୍ରେ ଲିଜା ଓ ସତ୍ୟବ୍ରତଙ୍କୁ ପାଇ ଦିନେଶ ଆକ୍ରମଣ କରିଥିଲେ। ଲିଜା ସତ୍ୟବ୍ରତଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ତେଣୁ ତାଙ୍କର ହତ୍ୟାରେ ସମ୍ପୃକ୍ତି ନାହିଁ। ତେବେ ସବୁଠାରୁ ସାଂଘାତିକ କଥା ହେଉଛି, 10 ବର୍ଷ ତଳେ ପ୍ରେମ ବିବାହ କରିଥିବା ଦିନେଶଙ୍କ ଘରେ ତାଙ୍କ ସ୍ତ୍ରୀ ଓ ଝିଅ ମଧ୍ୟ ଅଛନ୍ତି। କିନ୍ତୁ ଲିଜା ସହିତ ସମ୍ପର୍କ ଗଢ଼ି ଉଠିବା ପରେ ଘରକୁ ଯାଉନଥିଲେ, ଯାହା ତାଙ୍କ ସ୍ତ୍ରୀ କହିଛନ୍ତି। ସେ ଗାଡ଼ି ଡ୍ରାଇଭର ଭାବରେ ପ୍ରଥମେ କଟକ ଓ ପରେ ଭୁବନେଶ୍ୱରରେ କାମ କରୁଥିଲେ। ଲିଜା ସହିତ ସମ୍ପର୍କ ରଖିବା ପରେ ତାଙ୍କ ପରିବାର ଉଜୁଡ଼ି ଯାଇଛି ବୋଲି ଦିନେଶଙ୍କ ସ୍ତ୍ରୀ କହିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TS।
ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।